କୋର୍ଟରେ କରୋନା କାୟା। ପ୍ରାୟ 50% କର୍ମଚାରୀ ଓ ଅଧିକାରୀ କରୋନାରେ ସଂକ୍ରମିତ। କରୋନା ସଂକ୍ରମଣ ଯୋଗୁଁ ଏବେ ସମସ୍ତ ବିଚାରପତି ନିଜ ଘରୁ ଭିଡିଓ କନଫରେନ୍ସିଂରେ ମାମଲାର ଶୁଣାଣି କରିବେ। ସବୁ କୋର୍ଟ ରୁମ୍ ସମେତ ପୁରା ସୁପ୍ରିମକୋର୍ଟ ପରିସରକୁ ସାନିଟାଇଜ କରାଯାଉଛି। ତେଣୁ ଆଜି କୋର୍ଟରେ ନିର୍ଦ୍ଧାରିତ ସମୟରୁ 1 ଘଣ୍ଟା ବିଳମ୍ବରେ ସମସ୍ତ ମାମଲାର ଶୁଣାଣି କରାଯିବ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ସୁପ୍ରିମକୋର୍ଟରେ ବର୍ତ୍ତମାନ କରୋନାର କାୟା ଏବଂ ପ୍ରାୟ 50% କର୍ମଚାରୀ ଏବଂ ଅଧିକାରୀମାନେ କରୋନାରେ ସଂକ୍ରମିତ ହୋଇଛନ୍ତି। ଆଶୁତୋଷ।
ଦେଖନ୍ତୁ, ଯଦି ଆମେ ଦେଖିବା ସୁପ୍ରିମକୋର୍ଟ କଥା, ଆଜି ସକାଳ 9:30 ବେଳେ ଏଇଟା ଜଣାପଡ଼ିଲା, 9ଟା ବେଳେ ଜଣାପଡ଼ିଲା ଯେ ସୁପ୍ରିମକୋର୍ଟର 50%ରୁ ଅଧିକ କର୍ମଚାରୀ ଯେଉଁମାନେ ଆସିକିରି କାମ କରୁଛନ୍ତି ପୁରା ପାଣ୍ଡେମିକ୍ ସମୟରେ, ବର୍ତ୍ତମାନ ସୁଦ୍ଧା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅଧିକାଂଶ ଶୁଣାଣି ହେଉଛି। ତାପରେ ଆମେ ଦେଖିବା, ଯଦି ଯେତେବେଳେ ଜଣାପଡ଼ିଲା 50% ପ୍ଲସ୍ କର୍ମଚାରୀ ସେଠି ଅଛନ୍ତି, ସେଥିପାଇଁ ପୁରା ସାଙ୍ଗେ ସାଙ୍ଗେ ସାନିଟାଇଜେସନ୍ ବର୍ତ୍ତମାନ କରାଯାଉଛି। ବର୍ତ୍ତମାନ ପ୍ରୋସେସ୍ ଜାରି ଅଛି, ସୁପ୍ରିମକୋର୍ଟରେ ସାନିଟାଇଜେସନ୍ ଜାରି ରହିଛି ଏବଂ ସମସ୍ତ ଜଜେସମାନଙ୍କୁ କୁହାଯାଇଛି ସେମାନେ ତାଙ୍କ ଘରେ ରହିକିରି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯାହା ଶୁଣାଣି କରିବା କଥା କରିବେ। ଅଧିକାଂଶ ଖଣ୍ଡପୀଠର ଯେଉଁ ଶୁଣାଣି ଥିଲା ସକାଳ 10:30ରେ ହେବା କଥା, ସେଗୁଡ଼ିକୁ ସବୁ ଘଣ୍ଟାଟେ ବିଳମ୍ବରେ ଶୁଣାଣି ହେବା ପାଇଁ କୁହାଯାଇଥିଲା। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଆଉ ଘଣ୍ଟେ ଦେଢ଼ ଘଣ୍ଟା ପରେ ଶୁଣାଣି ହେଇପାରିବ। ଓକିଲମାନେ ଯେଉଁମାନେ ଆସିଥିଲେ ତାଙ୍କର ଦୈନନ୍ଦିନ କାର୍ଯ୍ୟକଳାପ ପାଇଁ, ସେମାନଙ୍କୁ ମଧ୍ୟ ସାନିଟାଇଜ୍ କରାଯାଉଛି, ଅଧିକାଂଶ ଟେଷ୍ଟ ମଧ୍ୟ କରାଯାଉଛି। ତ ସୁପ୍ରିମକୋର୍ଟ ପରିସରରେ ଯେଉଁ ରହିଛି, ସେଟା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ସ୍ଥିତି ବୋଲି କହିପାରିବା। ସମସ୍ତେ ଡରି ଯାଇଛନ୍ତି ଯେ କାହାକୁ କରୋନା ହେଉଛି ନ ହେଉଛି। RTPCR test ମଧ୍ୟ ଜାରି ରହିଛି। ଆପଣ ଜାଣିଥିବେ ଦୀପ୍ତି, ଯେଉଁଭଳି ଭାବରେ ଦିଲ୍ଲୀରେ ଯଦି ଆମେ ଦେଖିବା, ଗଲା 24 ଘଣ୍ଟା ଭିତରେ 10,774 ଜଣ ପଜିଟିଭ୍ ହେଇଛନ୍ତି ଏବଂ 48 ଜଣଙ୍କର ଡେଥ୍ ହେଇଛି, ଯେଉଁଟାକି ହେଉଛି ଗୋଟେ ବହୁତ ଖରାପ ରେକର୍ଡ ବୋଲି ଆମେ କହିପାରିବା। ସେଇ ହିସାବରେ ଆମେ ଦେଖିବାକୁ ଗଲେ ଦିଲ୍ଲୀରେ ଗଲା 24 ଘଣ୍ଟା ଭିତରେ 1,11,000 ଲୋକଙ୍କର ଟେଷ୍ଟ କରାଯାଇଥିଲା। ପଜିଟିଭ୍ ରେଟ୍ ସେଥିରୁ ବାହାରିଛି 9.43%। ତ 1 ଲକ୍ଷ ଟେଷ୍ଟ, 1 ଲକ୍ଷରୁ ଉର୍ଦ୍ଧ୍ୱ ଟେଷ୍ଟ ମଧ୍ୟ କରାଯାଇଛି, କିନ୍ତୁ ପଜିଟିଭ୍ ରେଟ୍ଟା ବଢ଼ିଛି। ଆମେ ଯଦି ଦେଖିବା, ଦିଲ୍ଲୀରେ ICU ବେଡ୍ର ସଂଖ୍ୟା 73% ICU bed ସେ ପୁରା ଅକୁପାଏଡ୍ ହେଇଯାଇଛି ବୋଲି ଆମେ କହିପାରିବା। ଏବଂ ଯଦି କଣ୍ଟେନମେଣ୍ଟ ଜୋନ୍ କଥା ଦେଖିବା, ଦିଲ୍ଲୀରେ କଣ୍ଟେନମେଣ୍ଟ ଜୋନ୍ର ସଂଖ୍ୟା ରହିଛି 5.7 ସ୍କୋୟାର କିଲୋମିଟରର କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ବି ରହିଛି। ଏବଂ ଆମେ ଯଦି କହିବା ଭ୍ୟାକ୍ସିନେସନ୍ କଥା, ନିଶ୍ଚିତ ଭାବରେ 11 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଭ୍ୟାକ୍ସିନେସନ୍ ସରିଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି ଯେ ଯଦି ଲୋକମାନେ ନ ମାନିବେ, ଯଦି ଲୋକମାନେ ତାଙ୍କର ବାହାରକୁ ଆସିବେ, ସେତେ କାମ ନଥିଲେ ବାହାରକୁ ନ ଆସନ୍ତୁ ଏବଂ ଯଦି ଆସୁଛନ୍ତି ତାହେଲେ ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆପଣ ଜାଣିଥିବେ ଦିଲ୍ଲୀରେ ସ୍କୁଲ କଲେଜ ବନ୍ଦ ହେଇଯାଇଛି ଏବଂ ସୁପ୍ରିମକୋର୍ଟରେ ଆଜି ଯେଉଁଭଳି ଭାବରେ ସ୍ଥିତି ରହିଛି, ବର୍ତ୍ତମାନ ଆଉ କିଛି ସମୟ ପରେ ଯେତେବେଳେ ପୁରା ଏରିଆଟିକୁ ସାନିଟାଇଜ୍ କରାଯାଇ ସାନିଟାଇଜେସନ୍ ସରିବ, ପୁରା ସୁପ୍ରିମକୋର୍ଟର ପରିସର ବହୁତ ବଡ଼ ପରିସର ସେଟା, ତାପରେ ଯାଇକିରି ଦୈନନ୍ଦିନ କାର୍ଯ୍ୟକଳାପ ଆରମ୍ଭ ହୋଇପାରିବ। କିନ୍ତୁ ସମସ୍ତ ଜଜେସମାନଙ୍କୁ କୁହାଯାଇଛି ସେମାନେ ଘରେ ରହିକିରି ତାଙ୍କର ଭିସି ମାଧ୍ୟମରେ କରିବେ। ଓକିଲମାନଙ୍କର ମଧ୍ୟ ଟେଷ୍ଟ ହେଉଛି, ଏରିଆ ସାନିଟାଇଜ୍ ହେଉଛି ଏବଂ କିଛି ସମୟ ବିଳମ୍ବରେ, ପ୍ରଥମେ ଥିଲା ଘଣ୍ଟାକ ବିଳମ୍ବରେ, ବର୍ତ୍ତମାନ ଯାହା ଲାଗୁଛି 2 ଘଣ୍ଟା ସମୟ ଲାଗିବ। ତାପରେ ସୁପ୍ରିମକୋର୍ଟର ଯେଉଁ କେସ୍ ଲିଷ୍ଟେଡ୍ ହେଇଥିଲା ସେଗୁଡ଼ିକର ଆଜି ଶୁଣାଣି ହେଇପାରିବ। କିନ୍ତୁ ସୁପ୍ରିମକୋର୍ଟରେ ଏତେ ସଂଖ୍ୟକ ଲୋକମାନଙ୍କର ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ କଥା। ୟା ପୂର୍ବରୁ ଆପଣ ଦେଖିଥିବେ, ଯେତେବେଳେ ପାର୍ଲିଆମେଣ୍ଟ ସେସନ୍ ମଧ୍ୟ ହେଇଥିଲା ଇଏ ସେସନ୍ର ପୂର୍ବ ସେସନ୍ରେ, ସେତେବେଳେ ମଧ୍ୟ ଭୟାବହ ରୂପ ଥିଲା। ଆମେ ଯଦି ଅଲ୍ ଇଣ୍ଡିଆ କଥା ଦେଖିବା, ଯେଉଁଭଳି ଭାବରେ 1,70,000ରୁ ଉର୍ଦ୍ଧ୍ୱ ଲୋକ ଆକ୍ରାନ୍ତ ହେଇଛନ୍ତି ଏବଂ ସେଟା ମଧ୍ୟ ଗୋଟେ ଚିନ୍ତାଜନକ ଏବଂ 900ରୁ ଉର୍ଦ୍ଧ୍ୱ ଲୋକଙ୍କର ମୃତ୍ୟୁ ଘଟିଛି, ଯେଉଁଟାକି ହେଉଛି ଅକ୍ଟୋବର 10 2020ରେ ଯେଉଁ ରେକର୍ଡ ଥିଲା। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ବର୍ତ୍ତମାନ ସ୍ଥିତିରେ ଦୀପ୍ତି, ମୁଁ ଆପଣଙ୍କୁ କହିପାରେ, ସକାଳ 9ଟାରେ ଯେତେବେଳେ ଜଣାପଡ଼ିଲା ସୁପ୍ରିମକୋର୍ଟର 50%ରୁ ଅଧିକ କର୍ମଚାରୀ ସେମାନେ ରହିଛନ୍ତି, ଆକ୍ରାନ୍ତ ହେଇଛନ୍ତି, ଏରିଆଟିକୁ ସାନିଟାଇଜ କରାଯାଉଛି। କିଛି ସମୟ ପରେ ସାନିଟାଇଜେସନ
ବିଲକୁଲ ଆଶୁତୋଷ, ବର୍ତ୍ତମାନ ସୁପ୍ରିମକୋର୍ଟ ପରିସରକୁ ସାନିଟାଇଜ କରାଯାଉଛି ଏବଂ 50% କର୍ମଚାରୀ ଯେତେବେଳେ ପଜିଟିଭ ଚିହ୍ନଟ ହୋଇଛନ୍ତି, ବର୍ତ୍ତମାନ ସମସ୍ତ ବିଚାରପତି ଭିଡିଓ କନଫରେନ୍ସିଂ ମାଧ୍ୟମରେ ମାମଲାର ଶୁଣାଣି କରିବେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।